କୋରାପୁଟ ଜୟପୁର ଗେଟ୍ଗୁଡ଼ାରୁ ଅପହୃତ ବ୍ୟବସାୟୀ ଉଦ୍ଧାର। ଅପହରଣର 14 ଘଣ୍ଟା ପରେ ବ୍ୟବସାୟୀ ଏ.କ୍ରିଷ୍ଣା ରାଓଙ୍କୁ ଉଦ୍ଧାର କରିଛି ପୋଲିସ। କ୍ରିଷ୍ଣା ରାଓଙ୍କ ଅପହରଣ ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଗତକାଲି ଜୟପୁର ସହରର ବ୍ୟବସାୟୀ ଏ.କ୍ରିଷ୍ଣା ରାଓଙ୍କୁ ଦୁର୍ବୃତ୍ତମାନେ ଏକ କାରରେ ଉଠାଇ ନେଇଥିଲେ। ସଦର ଥାନା ପୋଲିସ ଗେଟ୍ଗୁଡ଼ା ନିକଟରୁ କ୍ରିଷ୍ଣା ରାଓଙ୍କ ସ୍କୁଟି ଏବଂ ଚଷମା ଉଦ୍ଧାର କରିଥିଲା। ଏନେଇ ପରିବାର ଲୋକଙ୍କ ଅଭିଯୋଗ ପରେ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ଘଟଣାର ତଦନ୍ତ କରୁଥିଲା। ଅଧିକ ସୂଚନା ପାଇଁ ଜୟପୁରରୁ ଆମ ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଲାଇଭ୍ରେ ଉପସ୍ଥିତ ରହୁଛନ୍ତି। ଗୌରୀଶଙ୍କର, ଜାଣିବାକୁ ଚାହିଁବି ଯେ ଯେଭଳି ଭାବରେ ବ୍ୟବସାୟୀ ଉଦ୍ଧାର ହୋଇଛନ୍ତି ବର୍ତ୍ତମାନ ସମୟରେ, କଣ ପୋଲିସ ଅଧିକ ସୂଚନା ଦେଉଛି ଏ ସମ୍ପର୍କରେ? କେଉଁ ସ୍ଥାନରୁ ଉଦ୍ଧାର କରାଗଲା, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ବର୍ତ୍ତମାନ ସମୟରେ?
ଦୁର୍ଗା, ଯାହା ସୂଚନା ଆସୁଛି କି ଦୀର୍ଘ 14 ଘଣ୍ଟା ପରେ ବ୍ୟବସାୟୀ ଏ.କ୍ରିଷ୍ଣା ରାଓ ଉଦ୍ଧାର ହେଇଛନ୍ତି। ଉଦ୍ଧାର ଅର୍ଥ ପୋଲିସ ତାର ଇନକ୍ୱାରି କରିଛି, ପୋଲିସ ତାର ଯାଞ୍ଚ କରିଛି, ପୋଲିସ ତନ୍ନ ତନ୍ନ ଯାଞ୍ଚ କରିଛି, କିନ୍ତୁ ଉଦ୍ଧାର ଅର୍ଥ ଯୋଉ ଅପହରଣକାରୀ ନେଇଥିଲେ ସେମାନେ ଛାଡି ଦେଇଛନ୍ତି। ପୋଲିସର ଯେପରି ଭାବେ ଚାଲିଥିଲା ତଦନ୍ତ, ସେଥିରେ ପୋଲିସର ଭୟକୁ ଦେଖିକି ସେମାନେ ଛାଡି ଦେଇଛନ୍ତି। ତ ଫୋନ ଆସିଲା ପୋଲିସକୁ, ପୋଲିସ ଫୋନ ଆସିଲା ପରେ ତାଙ୍କୁ ଆଣିକି ଆସିଛନ୍ତି। ଯଦି ଆମେ ଦେଖିବା, ଏପରି ଘଟଣା ଦୀର୍ଘ 6 ମାସ ମଧ୍ୟରେ ଦୁଇ ଦୁଇଟି ଘଟଣା ଘଟିଲା। ତ ଏଇଠି କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି ପୋଲିସ ଆଉ ବ୍ୟବସାୟୀଙ୍କ ଭିତରେ ଯୋଉ ସମନ୍ୱୟର ଅଭାବ। କାହିଁକି ନା ପୋଲିସ ଯେତେବେଳେ ବି ସଚେତନତା କରୁଛି, ସଚେତନତା ବାଟରେ ଯାଉଛି, କିନ୍ତୁ ଏପରି ଭାବେ ଯୋଉ ଅପହରଣ ହଉଛି, ସମସ୍ତଙ୍କ ମନରେ ଭୟ ଆସୁଛି। ଏଇ ହଉଛି ଯୋଉ ବରିଗୁମା ଥାନା ବର୍ତ୍ତମାନ ଏଠିକି ଅଣାଗଲା। ଯେତେବେଳେ ସେ ଅପହରଣକାରୀ ମାନେ ତାକୁ ଛାଡ଼ିଦେଲେ, ପୋଲିସ ତାଙ୍କୁ ଆଣିକି ଆସିଲା, ଏଇ ଥାନାରେ ରଖିଲେ। ତ ବର୍ତ୍ତମାନ ଏଇଠୁ ଧରିକି ଗଲେ, ତ ବର୍ତ୍ତମାନ ଆହୁରି ଇଣ୍ଟରାଗେସନ କରାଯିବ, କୋଉ ପରିସ୍ଥିତିରେ କାହିଁକି ତାଙ୍କୁ ଅପହରଣ କରାଗଲା, ତାଙ୍କୁ ପୂର୍ବରୁ ଧମକ ଚମକ ଥିଲା କି, ପୋଲିସ ପାଖରେ ଖବର ଥିଲା କି ନାହିଁ। ପୂର୍ବରୁ ମଧ୍ୟ ପୋଲିସ ସଚେତନତାର କଥା କହୁଛନ୍ତି, କିନ୍ତୁ ଏପରି ଦିନ ଦ୍ୱିପ୍ରହରେ କିମ୍ବା ସଞ୍ଜବେଳେ ଯଦି ଜଣେ ବ୍ୟବସାୟୀ କରୁଥିବା ବ୍ୟବସାୟୀକୁ ଅପହରଣ କରି ନେଉଛନ୍ତି, ତ କିପରି ଭୟଭୀତ ରହୁଛି, କାହିଁକି ତାଙ୍କୁ ଟାର୍ଗେଟ କରାଯାଇଛି, ଏ ସମାନ ଘଟଣାକୁ ଯଦି ତଦନ୍ତ କରାଯିବ, ସେ ନେଇକି ଆମେ ଏସ୍ପିଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ଏସ୍ପି ମଧ୍ୟ କୌଣସି କଥା କହିନଥିଲେ। ସେ କୋରାପୁଟ ଅଭିମୁଖେ ଚାଲିଗଲେ। ଆଉ ଏଠି ଯୋଉ ବ୍ୟବସାୟୀ ଥିଲେ ତାଙ୍କୁ ମଧ୍ୟ ନେଇଯାଯାଇଛି, ତାଙ୍କୁ ଇଣ୍ଟ୍ରାଗେସନ କରାଯିବ, କୋଉ ପରିସ୍ଥିତିରେ ତାଙ୍କୁ ନିଆଗଲା ଏବଂ ତାଙ୍କୁ ଛାଡି ଦେଇଛନ୍ତି, ଯୋଉଦ୍ୱାରା କି ପୋଲିସ ଯେତେବେଳେ ଏକ ଟିମ୍, ସ୍ୱତନ୍ତ୍ର ଟିମ୍ ଗଠନ କରାଗଲା, ସେ ଟିମ୍ ଗଠନ କରିବା ପରେ ପୋଲିସର ଯାଞ୍ଚ ଚାଲିଥିଲା, କିନ୍ତୁ ଅପହୃତ ମାନେ ତାଙ୍କୁ ରାଣୀଗଡ଼ ବୋଲି ଗୋଟେ ଜାଗା ଅଛି ବିସିଂପୁର ଥାନା ଅନ୍ତର୍ଗତ, ସେଠାରେ ଛାଡ଼ିଦେବା ପରେ ପୋଲିସ ତାଙ୍କୁ ଆଣିକି ଆସିଛି। ତ ଦେଖିବାର କଥା ପୋଲିସ ପକ୍ଷରୁ କଣ ପ୍ରତିକ୍ରିୟା ଦିଆଯାଉଛି, କୋଉ ପରିସ୍ଥିତିରେ ତାଙ୍କୁ କିଡନାପ କରାଗଲା।
ଗୌରୀଶଙ୍କର, ଏ.କ୍ରିଷ୍ଣା ରାଓଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି ବର୍ତ୍ତମାନ ସମୟରେ ନା ନାହିଁ, ଏବଂ ପୋଲିସକୁ ଯୋଉ ଫୋନ ଆସିଥିଲା କହୁଛନ୍ତି, କିଏ ଫୋନ କରିଥିଲେ ସେ ସମ୍ପର୍କରେ କିଛି ସୂଚନା ମିଳିପାରିଛି କି?
ଦେଖନ୍ତୁ, ଯାହା ସୂଚନା ଅଛି, ଆମେ ବର୍ତ୍ତମାନ ତାଙ୍କୁ ଦେଖୁଥିଲୁ ଯେତେବେଳେ ଥାନାରୁ ବର୍ତ୍ତମାନ ଗାଡିରେ ନେଇକି ଗଲେ, ସେ ସୁସ୍ଥ ଅଛନ୍ତି। ବର୍ତ୍ତମାନ ଆମେ ଯାହା ଭିଜୁଆଲ୍ସରେ ଦେଖିଛୁ, ତାଙ୍କୁ ଦେଖିବା ପାଇଁ ମଧ୍ୟ ପୋଲିସ ଦେଉନାହିଁ। କାହିଁକି ଏପରି ଭାବେ ଲୁଚେଇକି ନେଇକି ଗଲେ, ସେଇଟା ବି ବଡ ସନ୍ଦେହ ଆସୁଛି। ଯେ ବର୍ତ୍ତମାନ ତାଙ୍କୁ ତରବରିଆ ଭାବେ ନେଇକି ଚାଲି ଯାଇଛନ୍ତି। ଯଦି ଉଦ୍ଧାର ହେଇଯାଇଛନ୍ତି, ଏପର୍ଯ୍ୟନ୍ତ ଗଣମାଧ୍ୟମକୁ ସୂଚନା କିଛି ବି ଦେଉନାହାନ୍ତି କୋଉ ପରିସ୍ଥିତି ରହିଛି, ଆଉ ତାଙ୍କୁ ଏପରି ଲୁଚେଇକି ନେବାର କାରଣ କଣ ରହିଛି। ତ ଏଇଠି କୋଉଠି ନା କୋଉଠି ସମସ୍ୟା ରହିଛି, କାହିଁକି ନା ଯେହେତୁ ଗତ 6 ମାସ ମଧ୍ୟରେ ଦୁଇ ଦୁଇଟି ବଡ ଘଟଣା ଘଟିଛି। ଯାହା ବି ହେଲେ ପ୍ରଥମ ଗତ ଜୁଲାଇ 13 ତାରିଖରେ ଜଣେ ବ୍ୟବସାୟୀକୁ ଅପହରଣ କରାଯାଇଥିଲା, 5 ଦିନ ପରେ ସେ ଉଦ୍ଧାର ହେଇଥିଲେ। ଏଇଟା 14 ଘଣ୍ଟା ପରେ ଉଦ୍ଧାର ହେଇଛି। ସେଇଟା ବି ଯୋଉ ଅପହରଣକାରୀ ନେଇଛନ୍ତି ସେମାନେ ଛାଡି ଦେଇଛନ୍ତି। ପୋଲିସ ତାର ତନ୍ନ ତନ୍ନ ଯାଞ୍ଚ କରୁଛି, କିନ୍ତୁ ଏଇଟା ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ ହେଇଛି ଯେ ଅପହରଣକାରୀ ମାନଙ୍କୁ କିପରି ସେମାନେ ରୋକ ଲଗେଇବେ। ଏହା ସହିତ ମଧ୍ୟ ବାରମ୍ବାର ବୈଠକ ବି କରୁଛନ୍ତି, ସଚେତନତାର କଥା କହୁଛନ୍ତି, କିନ୍ତୁ ଏ ଘଟଣା ଘଟିବାରେ ଚାଲିଛି।
ନିଶ୍ଚିତ ଭାବରେ ବ୍ୟବସାୟୀ ଏ.କ୍ରିଷ୍ଣା ରାଓ ବର୍ତ୍ତମାନ ସମୟରେ ଉଦ୍ଧାର ହୋଇଛନ୍ତି, ଏ ବଡ଼ ଖବର ନିହାତି ଭାବରେ ଗୌରୀଶଙ୍କର ଆମେ କହିପାରିବା, ଏବଂ ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେବ ପୋଲିସ ଯେତେବେଳେ ତଦନ୍ତ ଜାରି ରଖିଛି ଯେ କେଉଁ କାରଣ ପାଇଁ ଅପହରଣକାରୀମାନେ ତାଙ୍କୁ ଅପହରଣ କରିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।